ପ୍ରସ୍ତୁତି ପଥେ ସୁପରଷ୍ଟାରଙ୍କ ସୁପର ସିନେମା। ଦୁଇଟି ସିନେମାର କାହାଣୀ ଭିନ୍ନ ଭିନ୍ନ, କିନ୍ତୁ ଗୋଟେ କଥା କମନ୍ ହେଉଛି ସିନେମାର ଆକ୍ସନ୍। ହଁ ଦର୍ଶକ ବନ୍ଧୁ, ଏହି ଦୁଇଟି ସିନେମାରେ ଜବରଦସ୍ତ ଆକ୍ସନ୍ ଦେଖିବାକୁ ମିଳିବ। ଅଲିଉଡ଼ର ଆକ୍ସନ୍ ଷ୍ଟାର ଅରିନ୍ଦମ ରାୟଙ୍କ ସିନେମା ରାମର ସୁଟିଂ ଚାଲିଛି ଓଡ଼ିଶା ସମେତ ୱେଷ୍ଟ ବେଙ୍ଗଲରେ। ଅରିନ୍ଦମ ରାୟଙ୍କ କହିବା କଥା, ସିନେମାରେ ଟ୍ରକ୍, ବସ୍ ସବୁକିଛି ଉଡ଼ିବ। ଅର୍ଥାତ୍ ସିନେମାରେ ଲୋକମାନେ ଯେଉଁଭଳି ଭାବେ ଆକ୍ସନ୍ ଦେଖିବାକୁ ପସନ୍ଦ କରନ୍ତି, ସେଇଭଳି ଆକ୍ସନ୍ ରାମ ଫିଲ୍ମରେ ଦେଖିବାକୁ ପାଇବା। ସେପଟେ ବାବୁସାନ ମହାନ୍ତିଙ୍କ ସିନେମା ଯେହେତୁ ଛଅଟି ଭାଷାରେ ଆସିବ, ସେଥିପାଇଁ ସିନେମାର ସୁଟିଂ ମଧ୍ୟ ଓଡ଼ିଶା ସମେତ ସେହିସବୁ ରାଜ୍ୟରେ ସୁଟିଂ ଚାଲିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଥିବା ସିନେମାର ନାଁ ହେଉଛି ଅନ୍ତର୍ୟାମୀ। ନିକଟରେ ମଧ୍ୟ ଏ ଫିଲ୍ମର ଏକ ଛୋଟିଆ କ୍ଲିପ୍ ସୋସିଆଲ ମିଡ଼ିଆରୁ ଦେଖିବାକୁ ମିଳିଥିଲା, ଯେଉଁଥିରେ ବାବୁସାନ ମହାନ୍ତି ବୁଲେଟରେ ଗୋଟେ ଛୋଟ କୁନି ପିଲା ସହିତ ଏବଂ ଅନ୍ୟ କିଛି ଜଣଙ୍କ ସହିତ ଏହି ଫଟୋରେ ନଜର ଆସିଥିଲେ। ରାମ ସିନେମାଟି ଆସନ୍ତା ଦୁର୍ଗାପୂଜା ରିଲିଜ୍ କରାଯିବ ବୋଲି ଯଦିଓ ଟିମ୍ ତରଫରୁ କୁହାଯାଇଛି, କିନ୍ତୁ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆଗାମୀ ଫିଲ୍ମ ଅନ୍ତର୍ୟାମୀ କେଉଁ ସମୟରେ ରିଲିଜ୍ ହେବ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ଅନୁମାନ କରୁଛୁ, ସିନେମାର ସୁଟିଂ ଏବଂ ସବୁ କାମ ସରିଲା ପରେ ଆସନ୍ତା ବର୍ଷ ରଜରେ ରିଲିଜ୍ କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦୁଇଟି ସିନେମା ମଧ୍ୟରୁ କେଉଁ ସିନେମାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଯଦି ଆପଣ ଦୁଇଟି ସିନେମାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ତେବେ ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।